Students, welcome to my YouTube channel Dev Education. ପିଲାମାନେ, ଆପଣମାନଙ୍କର ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆପଣମାନଙ୍କର ସରିଯାଇଛି, ଗତକାଲି ସରିଯାଇଛି, ହେଲା କି? ତ ଯେଉଁ ପିଲାମାନେ ଏଇ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଇନାହାନ୍ତି, ସେ ପିଲାମାନଙ୍କର ମାର୍କ କେମିତି କାଲକୁଲେସନ୍ କରାଯିବ, ତାଙ୍କର ରେଜଲ୍ଟ କେମିତି ଆସିବ ଏବଂ କେତେ ଜଣ ପିଲା ଏମ୍ପି ହେଇଛନ୍ତି, ହେଲା କି, କେତେ ଜଣ ପିଲା ଏମ୍ପି ହେଇଛନ୍ତି, କପି କରୁଥିବାର ଧରାପଡ଼ି ଏମ୍ପି ହେଇଛନ୍ତି କେତେ ଜଣ, ସେ ବିଷୟରେ ଆମେ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏଇ SA 1 ପରୀକ୍ଷାର ଆନ୍ସାର୍ କି, ପ୍ରତି ବିଷୟର ଆନ୍ସାର୍ କି ଦେଖିବାକୁ ଚାହୁଁଛନ୍ତି, ଆନ୍ସାର୍ କିର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେଲେ ଆପଣମାନଙ୍କୁ ଅପକମିଂ ଭିଡ଼ିଓ ସମ୍ପର୍କରେ କିଛି ଇନଫର୍ମେସନ୍ ଏବଂ ଇମ୍ପୋର୍ଟାଣ୍ଟ PDF ଆପଣମାନଙ୍କୁ ମିଳିଯିବ। ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲର ଗ୍ରୁପ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ଚାଲନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ ତଥ୍ୟଟିକୁ ଜାଣିବା। ମ୍ୟାଟ୍ରିକ୍ SA 1 ପରୀକ୍ଷା ଶେଷ, ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ମିଳିବନି SA 1 weightage mark. ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ BSE, Board of Secondary Education ପକ୍ଷରୁ ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇଥିବା ଦଶମ ଶ୍ରେଣୀ ପ୍ରଥମ ସମେଟିଭ୍ ଆସେସମେଣ୍ଟ, ଯାହାକି SA 1 summative assessment ପରୀକ୍ଷା ଶୁକ୍ରବାର ଶେଷ ହୋଇଛି। ଅନ୍ତିମ ଦିନରେ 10 ପରୀକ୍ଷାର୍ଥୀ ମାଲପ୍ରାକ୍ଟିସ୍ ଏମ୍ପି ହୋଇଥିବା ବେଳେ ମୋଟ 13 ଜଣ ପରୀକ୍ଷାର୍ଥୀ ଏମ୍ପି ହୋଇଥିବା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଅନ୍ତିମ ଦିନରେ ପିଲାମାନେ, ଶୁକ୍ରବାର ଦିନ ଆପଣମାନଙ୍କର 10 ଜଣ ପିଲା କପି କରି ଏମ୍ପି ହୋଇଛନ୍ତି, ହେଲା କି? ଏବଂ ମୋଟ ଉପରେ, ଟୋଟାଲ ଉପରେ ରାଜ୍ୟରେ 13 ଜଣ ପିଲା ଏମ୍ପି ହୋଇଛନ୍ତି, ହେଲା କି? SA 1ରେ ଯେଉଁ ପରୀକ୍ଷାର୍ଥୀମାନେ ଅନୁପସ୍ଥିତ ରହିଛନ୍ତି, ଯେଉଁ ପିଲାମାନେ SA ପରୀକ୍ଷା ଦେଇନାହାନ୍ତି, ସେମାନଙ୍କୁ ଏହି ପରୀକ୍ଷାରେ ୱେଟେଜ୍ ମାର୍କ ମିଳିବ ନାହିଁ। ଏହି ପରୀକ୍ଷାର୍ଥୀମାନେ ପୂର୍ବରୁ ହୋଇଥିବା FA 1, FA 2, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 1 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 1 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 2 ଏବଂ ଆଗକୁ ହେବାକୁ ଥିବା FA 3, FA 4 ଏବଂ SA 2, ହେଲା, ଏଇସବୁ ପରୀକ୍ଷା SA 2ରେ ଯେଉଁ ନମ୍ବର ରଖିବେ, ସେହି ଅନୁସାରେ ସେମାନଙ୍କର ଦଶମ ଶ୍ରେଣୀର ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ, ହେଲା କି? ଆପଣମାନଙ୍କର ଯେଉଁମାନେ SA 1 ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର କ'ଣ ହେବ? ତ formative assessment 1, 2, 3, 4 ଏବଂ SA 2, ଏଇ ପରୀକ୍ଷାରେ ଯେଉଁ ମାର୍କ ରଖିବେ, ସେଇ ମାର୍କ ଆଧାରରେ ଆପଣମାନଙ୍କର ଫଳ ଆସିବ, ହେଲା କି? ସେହି ଅନୁସାରେ ସେମାନଙ୍କର ଦଶମ ଶ୍ରେଣୀର ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ଦଶମ ଶ୍ରେଣୀ SA 1 ପାଇଁ 5,71,935 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଓ 3731 ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ଏହି ପରୀକ୍ଷା ରାଜ୍ୟର 3093ଟି କେନ୍ଦ୍ରରେ ହୋଇଥିଲା। ଟୋଟାଲ ଉପରେ ପିଲାମାନେ ଜାଣିଛନ୍ତି ଆପଣମାନଙ୍କ କେତେ ଜଣ ପିଲା ପରୀକ୍ଷା ଦେଇଛନ୍ତି? 5,71,935 ଜଣ ପିଲା ଏବଂ ମଧ୍ୟମା ପିଲା କେଉଁମାନେ ଯେ 3731 ଜଣ ମଧ୍ୟମା ପିଲା ପରୀକ୍ଷା ଦେଇଛନ୍ତି। ତ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ସରିଯାଇଛି। ଏଇ ପରୀକ୍ଷାରେ, ହେଲା କି, ଯେଉଁ ବିଷୟରେ ସବୁ ପରୀକ୍ଷା ଦେଇଛନ୍ତି, ସେଥିମଧ୍ୟରୁ ମ୍ୟାଥମେଟିକ୍ସ ପେପରରେ, ହେଲା କି, ଏ ଗଣିତ ପେପରରେ ଟିକେ କଷ୍ଟ କୋଶ୍ଚିନ୍ ପଡ଼ିଥିଲା। ପିଲାଙ୍କ ମତ ଅନୁସାରେ କ'ଣ ଯେ ଯେଉଁ ସବୁ ପ୍ରଶ୍ନ ପଡ଼ିଥିଲା, ସେ ପ୍ରଶ୍ନ ସବୁ ସମୟ ସାପେକ୍ଷ, ହେଲା କି, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତାର ଉତ୍ତର କରିହେଲାନି, ଯାହାଫଳରେ କି ତାଙ୍କ କହିବା ଅନୁସାରେ ଗଣିତ ଆମ ପାଇଁ କଷ୍ଟ ପଡ଼ିଛି, ଟିକେ ଗଣିତରେ ଟିକେ ଖରାପ ହେଇଛି। ତ ଯଦି ଆପଣମାନଙ୍କର ଗଣିତ ପରୀକ୍ଷା ଖରାପ ହେଇଛି, ତ ଆଗାମୀ ପରୀକ୍ଷାରେ, ହେଲା କି, ଆଗାମୀ ପରୀକ୍ଷାରେ କିପରି ଭାବରେ ଆପଣମାନେ ଭଲ କରିବେ, ସେଥିପ୍ରତି ଆଜିଠୁ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆଗକୁ ଆପଣମାନଙ୍କର ପିଲାମାନେ formative assessment 3, formative assessment 4 ଏବଂ ସମେଟିଭ୍ ଆସେସମେଣ୍ଟ 2 ଅଛି।
କିନ୍ତୁ ବର୍ତ୍ତମାନ ତ ସ୍କୁଲ ଛୁଟି ହେଇଗଲାଣି। କରୋନାର ତୃତୀୟ ଲହର ଓମିକ୍ରନ୍ ପାଇଁ ସ୍କୁଲ ଛୁଟି ହେଇଗଲାଣି। ଏ ପରୀକ୍ଷା ସବୁ ହେବ କି ନାହିଁ, ଏ ସମ୍ପର୍କରେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବୁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଏ ପରୀକ୍ଷା ସମ୍ବନ୍ଧରେ କିଛି ବି ଇନଫର୍ମେସନ୍ ଆସିନାହିଁ। ଠିକ୍ ଅଛି ପିଲାମାନେ, ଏଇ SA1, summative assessment 1 ପରୀକ୍ଷାରେ ପ୍ରତ୍ୟେକ ବିଷୟର ଆନ୍ସର୍ କି ହେଲା କି, ଆନ୍ସର୍ କି ଦେଖିବାକୁ ଚାହୁଁଥିଲେ କେତେ ମାର୍କ ଆପଣମାନଙ୍କର ରହିଲା ପ୍ରତି ବିଷୟରେ, ପ୍ରତ୍ୟେକ ବିଷୟର ଆନ୍ସର୍ କି ଆମେ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ଅପଲୋଡ଼ ଅଛି। ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ଏବଂ ପ୍ରତ୍ୟେକ ବିଷୟରେ 50ରୁ କେତେ ରହୁଛି ଏବଂ ଟୋଟାଲ୍ ଉପରେ ଆପଣମାନଙ୍କର କେତେ ରହୁଛି, ପାଖାପାଖି ଆପଣମାନେ ଜାଣିପାରିବେ, ହେଲା କି? ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। Thank you, God bless you.